ପ୍ରଥମ ପ୍ରଶ୍ନ ଦେଖ, ଶକ୍ତି ଓ ଜ୍ଞାନ ପ୍ରବନ୍ଧର ରଚୟିତା କିଏ? ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ଓଡ଼ିଆ ବିଷୟ ଗଦ୍ୟ ବିଭାଗ ଶକ୍ତି ଓ ଜ୍ଞାନ ଏହି ପ୍ରବନ୍ଧର ଗୁରୁତ୍ୱପୂର୍ଣ୍ଣ 10ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓବି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନଥିଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ତୁମେ ଫଲୋ କରିପାରିବ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, ଶକ୍ତି ଓ ଜ୍ଞାନ ପ୍ରବନ୍ଧର ରଚୟିତା କିଏ? ଭୁବନେଶ୍ୱର ମିଶ୍ର, ଭୁବନେଶ୍ୱର ବେହେରା, ଗୋପାଳ ଚନ୍ଦ୍ର ପ୍ରହରାଜ, ସଦାଶିବ ମିଶ୍ର। ଉତ୍ତର ହେବ ଭୁବନେଶ୍ୱର ବେହେରା। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ହେଲେ ଗାଈ ଜଗାଳିମାନେ କେଉଁଠି ଆଶ୍ରୟ ନିଅନ୍ତି? ଛତୁରି ତଳେ, ଛତ୍ର ତଳେ, ଝଙ୍କାଳିଆ ଗଛ ତଳେ, ଘରେ। ଉତ୍ତର ହେବ ଝଙ୍କାଳିଆ ଗଛ ତଳେ। ପରବର୍ତ୍ତୀ ପ୍ରଶ୍ନ, ସହର ଦାଣ୍ଡରେ ଘୁରି ବୁଲୁଥିବା ବୁଲା ଷଣ୍ଢ କେଉଁଠିକୁ ଉଠିଯାଏ? ଘରକୁ, ବାରଣ୍ଡା ଉପରକୁ, ଗଛ ତଳକୁ, ଛାଇ ତଳକୁ। ଉତ୍ତର ହେବ ବାରଣ୍ଡା ଉପରକୁ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କାହାକୁ ହେୟଜ୍ଞାନ ମନେ କରିଛି? ସବଳକୁ, ଦୁର୍ବଳକୁ, ନିର୍ବଳକୁ, ଶକ୍ତିଶାଳୀକୁ। ଉତ୍ତର ହେବ ଦୁର୍ବଳକୁ। 5 ନମ୍ବର, ଦେବତାମାନେ କାହାର ଆଲଟ ଚାମର ଢାଲୁଥିଲେ? କୁମ୍ଭକର୍ଣ୍ଣର, ରାବଣର, ହିରଣ୍ୟକଶ୍ୟପର, ହିରଣ୍ୟାକ୍ଷର। ଉତ୍ତର ହେବ ରାବଣର। 6 ନମ୍ବର, ରାଜା ବିଶ୍ୱାମିତ୍ର କାହାକୁ ନେବାକୁ ଆଦେଶ ଦେଲେ? ଧନ ସମ୍ପତ୍ତି, ସୁନାର ମୁକୁଟ, କାମଧେନୁ, ଋଷିପତ୍ନୀ। ଉତ୍ତର ହେବ କାମଧେନୁ। 7 ନମ୍ବର, କାହା ବଳରେ ବିଶ୍ୱାମିତ୍ରଙ୍କ ସୈନ୍ୟବଳ ସମୂଳ ବିନାଶ ହେଲା? ମନ୍ତ୍ରକୁଶ ବଳରେ, ସାଧନା ବଳରେ, ହତ୍ୟାକାଣ୍ଡ ବଳରେ, ତନ୍ତ୍ର ବଳରେ। ଉତ୍ତର ହେବ ମନ୍ତ୍ରକୁଶ ବଳରେ। 8 ନମ୍ବର, କଲେଜ ଛାତ୍ରମାନେ ଲାବୋରେଟୋରୀରେ କାହାକୁ ଖଣ୍ଡ ଖଣ୍ଡ କରି କାଟନ୍ତି? ସାପକୁ, ବେଙ୍ଗକୁ, ଝିଟିପିଟିକୁ, ମୂଷାକୁ। ଉତ୍ତର ହେବ ବେଙ୍ଗକୁ। 9 ନମ୍ବର, ବଡ଼ ବଡ଼ ହୋଟେଲରେ ବେଙ୍ଗର ଗୋଡ଼କୁ କ'ଣ କରାଯାଉଛି? ରୋଷ୍ଟ, ଖେଚେଡ଼ି, ଝୋଳ, ଭଜା। ଉତ୍ତର ହେବ ରୋଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ସମୟରେ ବେଙ୍ଗଟିଏ କେଉଁ ଗଛ ତଳେ ଆଶ୍ରୟ ନିଏ? କଦମ୍ବ, ଟଗର, ସାରୁ, ଆଳୁ। ଉତ୍ତର ହେବ ସାରୁ।